ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମ୍ସ ଢାବାକୁ ବହୁତ ବହୁତ ସ୍ୱାଗତ। ଆଜି ମହାଶିବରାତ୍ରି, ତେଣୁ ଆମେ ତା ପାଇଁ ବନେଇବା ଆଜି ଶାଗୁ ପଣା, ଯେଉଁଟାକି ଉପାସ ବ୍ରତରେ ପିଇଲେ ପେଟ ଥଣ୍ଡା ରହିଥାଏ, ଦେହ ପାଇଁ ବହୁତ ଭଲ। ତେଣୁ ଚାଲନ୍ତୁ ଦେଖିବା ଆଜି ଶାଗୁ ପଣାର ରେସିପି। ଯଦି ପଣା ଆପଣଙ୍କୁ ଭଲ ଲାଗେ, ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ମୁଁ ଏଠି ଶାଗୁ ପଣା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି କିଛି ଫଳ ନେଇଯାଇଛି: ଆପେଲ, ଡାଳିମ୍ବ, କମଳା, କଦଳୀ 2ଟା, ବ୍ଲାକ୍ ଗ୍ରେପ୍ସ ଆଉ ଗ୍ରୀନ୍ ଗ୍ରେପ୍ସ ଏଠି ମୁଁ ନେଇଯାଇଛି। ତା ସହିତ ମୁଁ ଏଠି ଅଲଗା କିଛି ସାମଗ୍ରୀ ନେଇଛି। ଏଠି ତାଳ ମିସିରି ମଧ୍ୟ ନେଇଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସ କାଟି ନେଇଯାଇଛି, ଆଲମଣ୍ଡ ଆଉ ପିସ୍ତାକୁ ମୁଁ ଏଠି ଅଳ୍ପ ସାଇଜ୍ରେ କାଟି ନେଇଛି। ଏଠି ମୁଁ କିଛି ଶାଗୁ ନେଇଯାଇଛି ଗୋଟେ ଏମିତି କାଚ ବାଉଲ ମେଜରମେଣ୍ଟ କରିକି। ତା ସହିତ ଅଳ୍ପ କିଛି ଚିଆ ସିଡ଼୍ ମଧ୍ୟ ମୁଁ ଏଠି ନେଇଯାଇଛି। ଏଇଟା 6ରୁ 7 ଚାମଚ ଚିଆ ସିଡ଼୍ ମୁଁ ଏଠି ନେଇଛି। ଆପଣ ଏଇଟା ଅପସନାଲ୍, ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଗୋଟେ ଗ୍ଲାସ୍ ମୁଁ କ୍ଷୀର ମଧ୍ୟ ନେଇଛି। ଚିଆ ସିଡ଼୍ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ, ଆପଣଙ୍କୁ ୱେଟ୍ ଲୁଜ୍ ଏବଂ ଏନର୍ଜି ସହିତ ଦେବା ବୁଷ୍ଟ କରିଥାଏ। ତ ଏଇଠି ମୁଁ ସେଇ ଯେଉଁ ତାଳ ମିଶ୍ରି ନେଇଥିଲି, ମୁଁ ତାକୁ ଏଇଠି ପାଣିରେ ଗୋଳେଇକି କିଛି ସମୟ ପାଇଁ ଏଠି 2ରୁ 3 ଘଣ୍ଟା ବା 5 ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ସେ ମେଲ୍ଟ ହେଇଯିବ, ପଣାରେ ଆପଣଙ୍କୁ ମିକ୍ସ କରିବାରେ ସାହାଯ୍ୟ କରିବ। ଏଠି ମୁଁ ଚିଆ ସିଡ଼୍କୁ ମଧ୍ୟ ଏଠି 4ରୁ 5 ଘଣ୍ଟା ପାଇଁ ଭିଜେଇକି ମୁଁ ରଖିଦେଇଛି, ଯାହାଦ୍ୱାରା ଇଏ ଭଲ ଭାବରେ ଖୋଲି ମଧ୍ୟ ଯିବ। ଆଉ ଚିଆ ସିଡ଼୍ ତ ଜାଣିଥିବେ, ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ। ତ ଚିଆ ସିଡ଼୍ ନିହାତି ଭାବରେ ଚାହିଁଲେ ଆପଣ ଆଡ଼୍ କରିବେ, ବଟ୍ ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ଶାଗୁକୁ ମଧ୍ୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ମୁଁ ଏଠି ଭିଜେଇକି ରଖିଦେବି। ଶାଗୁ ଏଠି ଭଲ ଭାବରେ ଫାଷ୍ଟ ଧୋଇ ନେବେ, ଆପଣ କ୍ଲିନ୍ କରିନେବେ। ଯାହା ବି ଜିନିଷ ନେଉଛନ୍ତି, ପ୍ରଥମେ ତାକୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଏଠି ମୁଁ ତାକୁ ଭିଜିବା ପାଇଁ ଛାଡ଼ି ଦେଇଛି 4ରୁ 5 ଘଣ୍ଟା। ଭିଜିବା ଦ୍ୱାରା ଦେଖିପାରୁଥିବେ, ଏଠି 4-5 ଘଣ୍ଟା ହେଇଯାଇଛି, କେତେ ଭଲ ଭାବରେ ଏଠି ମୋ ଶାଗୁ ମଧ୍ୟ ପୁରା ଖୋଲି ଯାଇଛି। ତ ଏଇଠି ଦେଖିପାରୁଥିବେ, ଯେଉଁ 2ଟା କଦଳୀ ନେଇଥିଲେ, ଏବେ ଏଠିକୁ ଫଳ ଗୁଡ଼ା ଯେଉଁ ନେଇଥିଲେ, ତାକୁ ଏଠି କାଟିବା ଷ୍ଟାର୍ଟ କରିଦେବେ। ଆପଣ ଯେଉଁ ଭଳିଆ ସାଇଜ୍ ଦରକାର, ଆପଣ ସେମିତି ସାଇଜ୍ରେ କାଟିପାରିବେ। ଆପଣ ଏମିତି ଗୋଲ ଆକାରରେ କାଟିପାରିବେ, କ୍ୟୁବ୍, ୟାଠୁ ଚାହିଁଲେ ଛୋଟ ଛୋଟ ଆକାରରେ ମଧ୍ୟ ଏକୁ କାଟିପାରିବେ। ତ ରେଷ୍ଟ ଯେତିକି ଫ୍ରୁଟ୍ ନେଇଥିଲି, ମୁଁ ଏଠି ଗ୍ରୀନ୍ ଗ୍ରେପ୍ସ, ଅଙ୍ଗୁର ଯେଉଁ ନେଇଥିଲି, କଳା ଅଙ୍ଗୁର ସବୁ କାଟି ନେଇଛି। ଏଠି କମଳାକୁ ଛୋଟ ଛୋଟ କରି କାଟି ନେଇଛି, ଆପଲ୍ କାଟି ନେଇଛି, ଡାଳିମ୍ବ ଯେଉଁ ନେଇଥିଲି ବା ପୋମୋଗ୍ରାନେଟ୍, ତାକୁ ବି ଏଠି ମୁଁ ତାର ଚୋପା ଛଡ଼େଇ ନେଇଛି, ଦେଖିପାରୁଥିବେ। ତ ଏକୁ ଆମେ ଏବେ ପଣା ବନେଇବା ଷ୍ଟାର୍ଟ କରିବା। ଏ ଯେଉଁ ଛେନା ମଧ୍ୟ ଏଠି ଦେଖୁଥିବେ, ଯେଉଁ ଛେନା ନେଇଥିଲି, ସବୁକୁ ମୁଁ କିଛି ସମୟ ପାଇଁ ଫ୍ରିଜରେ ରଖିଦେଇଛି, ଯାହାକି ତାର ଟେଷ୍ଟ ଥଣ୍ଡା ଲାଗିବ ଆଉ ପିଇଲା ବେଳେ ଭଲ ମଜା ମଧ୍ୟ ଲାଗିବ। ତ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ତ ଯେଉଁ ଶାଗୁକୁ ଭିଜେଇକି ରଖିଥିଲି, ଏଠି 5 ଘଣ୍ଟା ପରେ ତାକୁ ଏମିତି ଗୋଟେ ସାହାଯ୍ୟରେ, ଏମିତି ସାହାଯ୍ୟରେ ଟିକେ ଭଲ ଭାବରେ ଚକଡ଼ି ନେବେ, ଯାହାଦ୍ୱାରା କି ସେ କିଛିଟା ମେଲ୍ଟ ହେଇଯିବ, ଯାହାଦ୍ୱାରା କି ବହଳିଆ ହେଇଥିବ, ଆପଣଙ୍କର ପଣା ବହଳିଆ ଟେଷ୍ଟ ଆସିବ। ତ ଏକୁ ଭଲ ଭାବରେ ଏମିତି 2ରୁ 4 ଥର ଏମିତି ଭଲ ଭାବରେ ଟିକେ ଚକଟି ନେବେ, ଯାହାଦ୍ୱାରା କି ସେ ଯେଉଁଗୁଡ଼ା ଟିକେ ଚକଟି ହେଇଗଲା, ଆପଣଙ୍କ ପଣାଟା ବହଳିଆ ଲାଗିବ। ତ ଏକୁ ମୁଁ ସେ ଜାଗାରେ କାଢ଼ି ନେଇଛି ଏବେ। ତ ଏବେ ଏଥିରେ ଆମେ ଛେନା ଯେଉଁ ରଖିଥିଲେ, ତାକୁ ଆଡ଼୍ କରିନେବା। ଛେନା ପକାଇବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଆପଣ ଏଥିରେ ଛେନା ଆଡ଼୍ କରିନେବେ। ଛେନା ପକାଇ ଟିକେ ପ୍ରଥମେ ଭଲ ଭାବରେ ଗୋଳେଇ ନେବେ। ଛେନା ଯେହେତୁ ଏମିତି ସେଟ୍ ହେଇକି ଲମ୍ସ ଭଳିଆ ରହିଯାଏ, ତ ତାକୁ ଟିକେ ଭଲ ଭାବରେ ଏମିତି ହାତରେ ଗୋଳେଇ ନେବେ, ଯାହାଦ୍ୱାରା ତାର ଲମ୍ସ ରହିବ ନା, ସେ ଭଲ ଭାବରେ ମିକ୍ସ ମଧ୍ୟ ହେଇଯିବ। ତେବେ ଏଥିରେ ଆମେ ଆଡ଼୍ କରିବା ଚିଆ ସିଡ଼୍ ଯେଉଁ ଭିଜେଇକି ରଖିଥିଲି। ଦେଖିପାରୁଥିବେ, କେତେ ଭଲ ଭାବରେ ଏଠି ଖୋଲି ଯାଇଛି। ତ ଏବେ ସେ ଚିଆ ସିଡ଼୍ ଯେଉଁ ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେଇଛି। ଯେଉଁ ତାଳ ମିଶିରି ମୁଁ ଏଠି ପାଣିରେ ଭିଜେଇକି ରଖିଥିଲି, ଦେଖିପାରୁଥିବେ, ସେଠି ଭଲ ଭାବରେ ଖୋଲି ଯାଇଛି। ତାକୁ ଏବେ ଏଥିରେ ଆଡ଼୍ କରିନେବା। ତ ଏଠି ଯେଉଁ କ୍ଷୀରକୁ ରଖିଥିଲି, ମୁଁ ସେ କ୍ଷୀରକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଥିଲି। ତାକୁ ଥଣ୍ଡା ଥଣ୍ଡା କ୍ଷୀରରେ ଯାହା ଟେଷ୍ଟ ବହୁତ ଭଲ ଆସିବ। ତ ଏଠି କିଛି ଡ୍ରାଏ ଫ୍ରୁଟ୍ ଯେଉଁ କାଟି ରଖିଥିଲି, ତାକୁ ଆଡ଼୍ କରିନେଇଛି। ତ ଏଇଠି ମୁଁ ସବୁ ଫ୍ରୁଟ୍ ଯେଉଁ କାଟିକି ରଖିଥିଲି, ଆଡ଼୍ କରିନେଇଛି। ଏକୁ ଏବେ ୟା ଉପରେ ଆଉ କିଛି ରହିଗଲା, ଯେଉଁଟା ଆମେ ପୋମୋଗ୍ରାନେଟ୍ ନେଇଥିଲେ ବା ଡାଳିମ୍ବ, ତାକୁ ଏଥିରେ ଆମେ ଏବେ ଆଡ଼୍ କରିନେବା। ଏକୁ ଏବେ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଗୋଳେଇ ନେବେ, ଯାହାଦ୍ୱାରା କି ଯେଉଁ ଛେନା ରହିଥାଏ ଆଉ ଫଳ ଯେମିତି କଦଳୀ ଗୁଡ଼ା, ତାକୁ ଏମିତି ସେ ଟିକେ ମିକ୍ସ ହେଇଯିବ ଭଲ ଭାବରେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପଣାଟା ରହିଲା, ବହଳିଆ ଟେଷ୍ଟ ଆସିବ। ବହଳିଆ ଲାଗିଲେ ପଣାର ଟେଷ୍ଟ ଅଧିକ ରହିଥାଏ। ତ ଶିବରାତ୍ରିରେ ଏହା ସବୁ ମନ୍ଦିର, ସମସ୍ତଙ୍କ ପ୍ରତ୍ୟେକ ଘରେ ଆଜି ପଣା ବନାଯାଇଥାଏ। ତ ନିହାତି ଭାବରେ ଆପଣଙ୍କ ଘରେ ପଣା ବନେଇକି ଏଇ ରେସିପିଟି ଟ୍ରାଏ କରନ୍ତୁ। ନିହାତି ଭାବରେ ଏଥର ଜାଗରରେ ଏଇ ଥଣ୍ଡା ଥଣ୍ଡା ପଣାର ମଜା ନିଅନ୍ତୁ। ଆଉ ମୋର ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ଦେଖା ହେବ ଏକ ନୂଆ ଭିଡ଼ିଓର ନୂଆ ରେସିପି ସହିତ। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।